ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଚଣା ମସଲା। ଚଣା ମସଲା ପାଇଁ ମୁଁ ଏଇଟା ବଡ଼ ବୁଟ ବା ଏଇଟାକୁ କିଏ କିଏ କାବୁଲି ବୁଟ କହନ୍ତି, ଆପଣମାନେ କ'ଣ କହନ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇ କାବୁଲି ବୁଟକୁ ଆମେ ଆଜି ମସଲା କରିବା। ତ ଚଣା ମସଲା ପାଇଁ ମୁଁ ଚଣାକୁ 7-8 ଘଣ୍ଟା ହେଲା ବତୁରେଇ ରଖିଥିଲି। ତାକୁ ଏବେ ଗୋଟେ ପ୍ରେସରରେ ମୁଁ ଦେଇଦେଉଛି। ପ୍ରେସରରେ ଦେଇକି ଆକୁ ସିଝେଇବା। ସିଝେଇବା ପାଇଁ ମୁଁ ଆକୁ ଗୋଟେ ପ୍ରେସରରେ ଦେଇଦେଇଛି। ଏଥିରେ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ, ଆଉ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ। ଲୁଣ ଦେଲା ପରେ ମୁଁ ଏଥିରେ ଦେଇଦେଉଛି ଖଣ୍ଡେ ଡାଳଚିନି। ଡାଳଚିନି ଦେଇକିରି ଆକୁ ଆମେ ସିଝେଇ ନେବା। କିଛି ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ପ୍ରେସରର ଲିଡ଼୍କୁ ବନ୍ଦ କରିକିରି ଆକୁ 3ରୁ 4ଟା ସିଟି ଆସିବାକୁ ସିଝେଇ ଦେବା। ଏପଟେ ଚଣା ସିଝିଲା ଭିତରେ ଆମେ ଗୋଟେ ଚଣା ମସଲା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏଇ ଚଣା ମସଲା ଲାଗି ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଯାଇଛି ଜିରା, ଧନିଆ, କିଛି ତେଜପତ୍ରକୁ ଏମିତି ଗୁଣ୍ଡ କରି ନେଇଛି, ଅଦା, ଡାଳଚିନି, ଇଲାଚି, ଗୋଲମରିଚ, ଲବଙ୍ଗ ଆଉ ରସୁଣକୁ ମୁଁ ଛଡ଼େଇକିରି ନେଇଯିବି। ପିଆଜ 2ଟା ନେଇଛି। ଅଧା ପିଆଜକୁ ଆମେ କାଟିକିରି ଦେବା ଆଉ ଅଧା ମସଲାରେ ଗ୍ରାଇଣ୍ଡିଙ୍ଗ କରି ନେବା। 2ଟା ଟମାଟୋ ମୁଁ ନେଇଛି। ଟମାଟୋ 2ଟାକୁ ଆମେ ଅଧା କାଟିଦେବା ଆଉ ଅଧା ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇସବୁ ମସଲା ଆମେ ଏଥିରେ ଦେବା। ପ୍ରଥମେ ମୁଁ ରସୁଣକୁ ଛଡ଼େଇକିରି ପିଆଜକୁ କାଟି ନେଉଛି ଆଉ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଦେଖନ୍ତୁ, ମୁଁ ଟମାଟୋକୁ କାଟି ନେଇଛି ଆଉ ପିଆଜକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ଯେଉଁ ମସଲା ଆମେ ବାହାର କରିଥିଲେ ତାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏପଟେ ଚଣା ସିଝିଗଲାଣି। ଏପଟେ ସାଙ୍ଗମାନେ, ଚଣା ସିଝିଗଲାଣି। ଆକୁ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଚଣାକୁ ଚେକ୍ କରି ନେଉଛି, ବହୁତ ବଢ଼ିଆ ସିଝି ଯାଇଛି। ଏବେ ଆକୁ ଆମେ ବାହାର କରିଦେବା। ତରକାରୀ କରିବା ପାଇଁ ଆଉ ଗୋଟେ ପ୍ୟାନ୍ ବସାଇ ନେବା। ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟେ ପ୍ୟାନ୍ ବସାଇଦେଲି। ପ୍ୟାନ୍କୁ ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲ ଦେବା। ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଥିରେ ଏବେ ସୋରିଷ ତେଲ ଦେଇଦେଉଛି। ତେଲକୁ ଟିକେ ତାତିବାକୁ ଛାଡ଼ିବା। ତେଲ ତାତିଗଲାଣି। ଏବେ ଏଥିରେ ମୁଁ ଚିନି ଟିକେ ଦେଇଦେଉଛି। ଚିନି ଭଲରେ ମେଲ୍ଟ ହେଲା ପରେ ଆମେ ଏଥିରେ ଦେଇଦେବା ପିଆଜ ଆଉ ମସଲା। ଚିନିକୁ ଏମିତି ଟିକେ ଘାଣ୍ଟି ଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଚିନି ସବୁ ମେଲ୍ଟ ହେବାରେ ଲାଗିଲାଣି। ପୁରା ମେଲ୍ଟ ହେଲା ପରେ ଆମେ ଏଥିରେ ପିଆଜ ଆଉ ତେଜପତ୍ର ଦେଇଦେବା। ଏବେ ଦେଇଦେଉଛି ମୁଁ ପିଆଜ। ପିଆଜ ଭଲକି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ବାଟି ରଖିଥିବା ମସଲାକୁ। ଏବେ ଏଥିରେ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ସିଝେଇବାରେ ପକାଇଥିଲେ, ଦେଖିକିରି ଦେବା। ତାପରେ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ଆକୁ ଘାଣ୍ଟୁଛି ମୁଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକିରି ମସଲାକୁ ବହୁତ ଭଲରେ ଭାଜିବା, କାହିଁକିନା ସବୁ ହିଁ ଆମେ କଞ୍ଚା ମସଲା ନେଇଛେ। ଏଥିରେ ବାହାରର ମସଲା ଗୁଣ୍ଡ ଆମେ ବ୍ୟବହାର କରିନେ, ଜିରା ଧନିଆ ବାଟିକି ନେଇଛେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିରି ଭଲ କରି ଆକୁ ଭାଜିବାକୁ ପଡ଼ିବ। ଏବେ ମୁଁ ଏଥିରେ ଦେଇଦେଉଛି ଟେଷ୍ଟ ଅନୁସାରେ ଚିଲି ପାଉଡ଼ର ଦେଇଛି। ଚିଲି ପାଉଡ଼ରକୁ ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି କି ଆପଣ ରାଗ ଖାଉନାହାନ୍ତି, ତାହେଲେ ଚିଲି ପାଉଡ଼ର ସ୍କିପ୍ କରିପାରିବେ। ସାଙ୍ଗମାନେ, ମୁଁ ଏଥିରେ ଆଳୁ ଦେଇନି ଚଣାରେ। ଆପଣ ଚାହିଁଲେ ଚଣାରେ ଆଳୁ ଦେଇକିରି ବି ସିଝେଇ ପାରିବେ।
ତାକୁ ଆଉ ଟିକିଏ ମୁଁ ଭାଜି ନେଉଛି। ମସଲାରୁ ଯେତେବେଳେ ତେଲ ନ ଛାଡ଼ି ଯାଇଛି, ସେତେବେଳେ ଯାଇ ମୁଁ ମସଲାକୁ ଭାଜିବି। ଟିକେ ସମୟ ନେଇକରି ମସଲାକୁ ଭାଜିଲେ, ମସଲାଟା ଯେତେ ଭାଜି ହେବ ତରକାରୀଟା ସେତେ ଟେଷ୍ଟ ଲାଗିବ। ତ ମସଲାକୁ ଆଉ ଟିକେ ସମୟ ଆମେ ଭାଜିବା। ମସଲାରୁ ତେଲ ଭଲରେ ଛାଡ଼ିଗଲାଣି। ଏବେ ମୁଁ ଦେଇଦେଉଛି ଏଥିରେ ଟମାଟୋ। ଟମାଟୋ ଦେଇକରି ତାକୁ ଟିକେ ଗୋଳେଇ ନେଉଛି। ଟମାଟୋ ଭଲରେ ଭାଜି ହେଇଗଲାଣି ସାଙ୍ଗମାନେ। ମୁଁ ଏଠି ଦେଉଛି ଫ୍ରେଶ୍ ଦହି ଗୋଟେ ଚାମଚ। ଦହି ଦେଲା ପରେ ଫ୍ଲେମ୍କୁ ହାଇ କରିକିରି ମୁଁ ଆକୁ ମିଶାଇ ନେଉଛି। ଏବେ ମସଲା ବହୁତ ବଢ଼ିଆରେ କଷି ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଚଣାକୁ। ଚଣା ଦେଇକିରି ଘାଣ୍ଟି ନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଚଣା ମସଲା। ବାହାରେ ହୋଟେଲରୁ ଆପଣ ଖାଇଲା ଭଳିଆ ଏଇ ଚଣା ମସଲାଟା ଲାଗିବ। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ସିଝିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବାହାର କରି ନେଇଛି ଗୋଟେ ପ୍ଲେଟ୍କୁ, ପାଖରେ ଦେଖାଉଛି। ଦେଖନ୍ତୁ, ଇଏ କେତେ ଲଟପଟିଆ ହେଇକି ଚଣା ମସଲା ହେଇଛି। ଆକୁ ମୁଁ ଗୋଟେ ହାତରେ ନେଇକି ଚିପିକି ଦେଖାଉଛି। ଦେଖନ୍ତୁ, ଇଏ କେତେ ବଢ଼ିଆ ମିଳି ଯାଉଛି। ତ ସାଙ୍ଗମାନେ, ଏମିତି ଚଣା ମସଲା ଘରେ ତିଆରି କରନ୍ତୁ। ଯେମିତି ଆମକୁ ହୋଟେଲରେ ଲାଗିବ ସେମିତି ହିଁ ଲାଗିବ। ତ ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।